अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଦିଦି, ତୁ ଏମିତି ମୁହଁ ଶୁଖେଇ କାହିଁକି ବସିଛୁ?
ଅମନ, ଆଜି ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା।
ଅଘଟଣ?
ହଁ ଅମନ, ଆଜି ମୋର ଆଉ ଶିବଙ୍କ ପାଇଁ ମାକୁ ପୁରା କଲୋନୀ ଲୋକଙ୍କ ସାମ୍ନାରେ ଇନସଲ୍ଟ ହେବାକୁ ପଡ଼ିଲା। ଆଜିଠାରୁ ମୋର ଆଉ ଶିବଙ୍କ ରାସ୍ତା ପୁରାପୁରି ଅଲଗା ହେଇଗଲା। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ହେଇଛି, କମ୍ ସେ କମ୍ ବାହା ହେବା ନାଁରେ ସେ ଆମ ପଛେ ପଛେ ଗୋଡ଼େଇବେନି।
ତୁ ତାହେଲେ ଖୁସି ତ? ମୁଁ ଜାଣିଛି ଦିଦି, ତୁ ଏଥିରେ ବିଲକୁଲ ବି ଖୁସି ନୁହେଁ, କାହିଁକିନା ଏକା ଶିବ ଭାଇ ନୁହନ୍ତି, ତୁ ବି ତାଙ୍କୁ ବହୁତ ଭଲ ପାଉ। ଆଉ ବାକି ରହିଲା ଶିବ ଭାଇଙ୍କ କଥା, ସେ ତ ଆମ ମାଆଙ୍କୁ ଆଣ୍ଟିଙ୍କ ଗୋଡ଼ ଧରି କ୍ଷମା ମାଗିବାରୁ ବଞ୍ଚେଇଲେ ଦିଦି, କିନ୍ତୁ ତୁ ତାଙ୍କ ମାଆଙ୍କୁ ଯେମିତି ଅପମାନ ଦେଲୁ, ସେ ରାଗିକି ଏସବୁ କହିଲେ। ଆଉ ଏଇଟା ତ ନର୍ମାଲ କଥା ନା ଦିଦି? ଦିଦି, କିନ୍ତୁ ଗୋଟେ କଥା ମନେ ରଖ, ଶିବ ଭାଇ ତତେ ବହୁତ ଭଲ ପାଆନ୍ତି।
ଅମନ, ତୁ ସେ ବାଜ୍ୟ କଥା ବନ୍ଦ କର। ହେଇଥାଇପାରେ ଶିବ ମୋତେ ଭଲ ପାଉଥିବେ, କିନ୍ତୁ ମୁଁ ତାଙ୍କୁ ଭଲ ପାଏନି।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି ତାହେଲେ, କିନ୍ତୁ ଗୋଟେ କଥା ମନେ ରଖ ଦିଦି, ଶିବ ଭାଇ ତ୍ରିଷାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଗୋଟେ କଥା ବି ମନେ ରଖ, କାଲିଠୁ ତାଙ୍କ ବାହାଘରର ବିଧିବିଧାନ ବି ଆରମ୍ଭ ହେଇଯିବ।
କିନ୍ତୁ ଅମନ, ତୁ ଏସବୁ କଥା କେମିତି ଜାଣିଲୁ?
କଲୋନୀ ସାରା ସମସ୍ତେ ଜାଣି ସାରିଲେଣି ଦିଦି, ମୁଁ ଜାଣିବା ନ ଜାଣିବାରେ କ'ଣ ଅଛି? ହଁ, ତୁ ଯଦି ଜାଣିନଥିଲୁ ଏବେ ତ ଜାଣିଲୁ ନା। କିନ୍ତୁ ଗୋଟେ କଥା ମନେ ରଖ ଦିଦି, ଶିବ ଭାଇ ତ୍ରିଷାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। କାଲିଠୁ ତାଙ୍କ ବାହାଘରର ବିଧିବିଧାନ ବି ଆରମ୍ଭ ହେଇଯିବ।
ଶିବ ତ୍ରିଷାଙ୍କୁ ବାହା ହଉଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।